ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ତେବେ କାହିଁକି ଛାଡ଼ିଲେ? ଅସନ୍ତୁଷ୍ଟ ତ ନିଶ୍ଚିତ ଭାବରେ ଥିଲେ, ଟିକେଟ୍ ଦଳ କାଟିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ସିଧାସଳଖ ଯିବା, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବେ ଲୋକଙ୍କର ରହିଲା ଡିମାଣ୍ଡ ତାକୁ ଫୁଲଫିଲ୍ କରିପାରିଲାନି ବିଜୁ ଜନତା ଦଳ ଏବଂ ଯେଉଁଥିପାଇଁ ଆଜି ଆପଣ ଯୋଗ ଦେଲେ, ତ ଆଗାମୀ କିଭଳି ଭାବରେ ପ୍ଲାନିଂ କରିଛନ୍ତି ଯେ ରାଜନୈତିକ ପୃଷ୍ଠଭୂମିରେ ଆପଣ ଆପଣଙ୍କର ନେତୃତ୍ୱକୁ ବହନ କରିବେ?
ନିଶ୍ଚିନ୍ତ କଥା ହେଉଛି, ପ୍ରଥମ କଥା ହେଉଛି ନିର୍ବାଚନ ଯେହେତୁ ଅଛି, ମୋର ଯେଉଁଟା ନିମାପଡ଼ା ବିଧାନସଭା କ୍ଷେତ୍ର, ନିମାପଡ଼ା ଗୋପ ଯେଉଁ ଅଛି, ସେଠି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି ସେ କିପରି ନିର୍ବାଚନ ଜିତିବେ, ଲକ୍ଷାଧିକ ଭୋଟ ପାଇକି କିପରି ଭାବରେ ନିର୍ବାଚନ ଜିତିବେ, ନିଶ୍ଚିତ ଭାବରେ ସେ ପ୍ରକ୍ରିୟା, ସେ ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଯାହା କର୍ତ୍ତବ୍ୟ ମୁଁ ତାକୁ କରିବି। ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଯାହା ମୋତେ ଦାୟିତ୍ୱ ଦେବ, ଯାହା ଦାୟିତ୍ୱ ମୋ ଉପରେ ରଖିବ, ନିର୍ବାଚନ ପାଇଁ ହେଉ, ଭିତରେ ହେଉ ବା ନିର୍ବାଚନର ପରବର୍ତ୍ତୀ ଅବସ୍ଥାରୁ ଯାହା ମୋ ଉପରେ ଦାୟିତ୍ୱ ରଖିବେ, ସେ ଦାୟିତ୍ୱକୁ ନିଷ୍ଠାର ସହ ନିର୍ବାହ କରିବି।
ତ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲାନି ଦଳ, ତ ଇଏ ୟାର ଗୋଟେ ବଡ଼ ପରିଣାମ ଭୋଗିବାକୁ ଯାଉଛି କି ଦଳ ସେଠି?
ମୁଁ ପରିଣାମ କଥା, ମୁଁ କେବେ ନେଗେଟିଭ୍ ଆପ୍ରୋଚରେ କୌଣସି କାର୍ଯ୍ୟକ୍ରମ କରେ ନାହିଁ। ମୋର ଜୀବନରେ 42 ବର୍ଷ ରାଜନୈତିକ ଜୀବନରେ ମୁଁ ପଜିଟିଭ୍ ଆପ୍ରୋଚରେ କାର୍ଯ୍ୟ କରେ। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଅଛି, ସମଗ୍ର ଭାରତବର୍ଷରେ ସେ ନେତୃତ୍ୱ ଯେଉଁପରି ଭାବରେ ଗ୍ରହଣୀୟତା ହେଇଛି ଏବଂ ତାହା କଥାରେ ନୁହେଁ କାର୍ଯ୍ୟରେ ପ୍ରମାଣିତ ହେଇଛି, ସେଇଆକୁ ହିଁ ଲୋକଙ୍କ ପାଖକୁ ଆମେ ନେଇକରି ଯିବୁ ଏବଂ ସେଇ କଥାକୁ ଆଧାର କରିକିରି ଆମେ କାର୍ଯ୍ୟକ୍ରମ ଭିତରକୁ ଯିବୁ। ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଅଛି ଯେ ଆମେ ଏ କ୍ଷେତ୍ରରେ ସଫଳ ହେବୁ ଏବଂ ନିମାପଡ଼ା କ୍ଷେତ୍ର ସହିତ ପୁରୀ ଜିଲ୍ଲାରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାର ଭଲ ଫଳ ପ୍ରଦର୍ଶନ କରିବ।
ଯାହାଙ୍କ ବିରୋଧରେ ଆପଣ ଲଢ଼ୁଥିଲେ ପ୍ରଭାତୀ ପରିଡ଼ା, ଏବେ ତାଙ୍କୁ ଆପଣ ସମର୍ଥନ ଦେବେ। ତ ରାଜନୀତିରେ କୁହାଯାଏ ଯେ କେହି କାହାର ଚିରକାଳ ଶତ୍ରୁ ନୁହେଁ କି ମିତ୍ର ନୁହେଁ, ତ ବର୍ତ୍ତମାନ ଏ ସମୀକରଣକୁ କେମିତି ଦେଖୁଛନ୍ତି ସମୀର ଦାସ?
ଆପଣ ଦେଖନ୍ତୁ, ମୁଁ ଗୋଟେ ମୋ ରାଜନୈତିକ ଜୀବନ ମୁଁ ଆରମ୍ଭ କରିଥିଲି କମ୍ୟୁନିଷ୍ଟ ପାର୍ଟିରୁ, ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି ଗୋଟେ ନ୍ୟାସନାଲ୍ ପାର୍ଟିରୁ। ତେଣୁ ଗୋଟେ ଜାତୀୟ ଦଳ ସହିତ କାର୍ଯ୍ୟ କରିବାର ସଦାବେଳେ ଗୋଟେ ଆଗ୍ରହ ଥାଏ ଏବଂ ଥିଲା। ଏବଂ କିଛି ସମୟ ପାଇଁ ମୁଁ ଭାରତୀୟ ବିଜୁ ଜନତା ଦଳରେ ଘଟଣା କାର୍ଯ୍ୟ କରୁଥିଲି। ଆଉ ଯେତେବେଳେ ରାଜ୍ୟ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରେ ନାହିଁ, ତେଣୁ ମୁଁ ଗୋଟେ ଜାତୀୟ ଦଳରେ ଯୋଗ ଦେଇଛି। I have joined BJP. ତେଣୁ ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଛି, ଭାରତୀୟ ଜନତା ପାର୍ଟି ପାଇଁ ମୁଁ କାର୍ଯ୍ୟ କରୁଛି, କାର୍ଯ୍ୟ କରିବି। ତା ଭିତରେ କିଏ ପ୍ରାର୍ଥୀ ଆସିଲା, କିଏ ପ୍ରାର୍ଥୀ ନହେଲା ବଡ଼ କଥା ନୁହେଁ। ହଁ, ଏହା ସତ୍ୟ, ଗଲା 3 ଟର୍ମ ଧରିକିରି ମୋର ତାଙ୍କର ନିର୍ବାଚନ ଲଢ଼େଇ ହେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟିର ସେ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ବର୍ତ୍ତମାନ ମୋର ପ୍ରାର୍ଥୀ ହେଇଯାଇଛନ୍ତି, ମୋ ଦଳର ପ୍ରାର୍ଥୀ ହେଇଯାଇଛନ୍ତି। ମୋ ଦଳ ପାଇଁ, ଦଳର ପ୍ରାର୍ଥୀଙ୍କ ପାଇଁ ଯାହା କରିବା କଥା କରିବି। ତେଣୁ କ'ଣ ଲଢ଼େଇ ହେଇଥିଲା ନ ହେଇଥିଲା ଆଜିର ଦିନରେ ତାର କିଛି ମାନେ ନାହିଁ।
ନିମାପଡ଼ାରେ ବିଜେପି ବିଜୟୀ ହେବ?
ନିଶ୍ଚିତ ଭାବରେ 200% ନିମାପଡ଼ାରେ ବିଜୟୀ ହେବ। ଲକ୍ଷାଧିକ ଭୋଟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଭାତ ପରିଡ଼ା ପାଇବେ।
ବିଜେଡି ତ ଶାସନ କଳ, ଶାସନ ବଳ ସେସବୁ ତାଙ୍କ ପାଖରେ ଅଛି।
ଯେ ଯାହା କାମ ଯିଏ କରିବେ, କାହାକୁ ନିଶ୍ଚିତ ନିର୍ବାଚନ ପାଇଁ ଯାହା କାମ ଯିଏ କରିବେ, ସମସ୍ତଙ୍କ ଠାରୁ ବଡ଼ ହେଉଛନ୍ତି ଲୋକ। ଲୋକ ଯାହା ତାଙ୍କର ନିଷ୍ପତ୍ତି ନେବା କଥା ନେବେ। ଲୋକଙ୍କ ଉପରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଉପରେ, ମୋ କାର୍ଯ୍ୟକର୍ତ୍ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ନିମାପଡ଼ା ଗୋପ ଅଞ୍ଚଳର ଲୋକଙ୍କ ଉପରେ ମୋର ବିଶ୍ୱାସ ଅଛି।
ନିହାତି ଭାବରେ ସମୀର ରଞ୍ଜନ ଦାସ ଆମ ସହିତ ଥିଲେ ଏବଂ ଆଲୋଚନା କରୁଥିଲେ ଏବଂ ଯେଉଁ ଦୃଢ଼ୋକ୍ତି ଦମ୍ଭୋକ୍ତି ସେ ପ୍ରକାଶ କରିଛନ୍ତି ଯେ ଏଥର ନିମାପଡ଼ାରେ ନିହାତି ଭାବରେ ବିଜେପି ବିଜୟୀ ହେବ, ଲକ୍ଷାଧିକ ଭୋଟରେ ବିଜୟୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସ, ଓଟିଭି।